ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ସିଂହନାଥ ମନ୍ଦିର ଏବଂ ଟ୍ରି ବ୍ରିଜ୍ ଦେଖିବାକୁ ଆଜି ଆମେ ଆସିଛୁ। ଏବେ ଆମେ ଟ୍ରି ବ୍ରିଜ୍କୁ ଏଣ୍ଟ୍ରି କଲୁ। ଦେଖନ୍ତୁ କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଟ୍ରି ବ୍ରିଜ୍ ଦେଖିବାକୁ ଆଉ ସିଂହନାଥ ଦେଖିବାକୁ। ସିଂହନାଥ ପାହାଡ଼ ଆଉ ହେଲା ଟ୍ରି ବ୍ରିଜ୍ ଆଉ ହେଲା ମହାନଦୀ। ନଦୀ ମଝିରେ ଏଇ ପାହାଡ଼ଟି ଅବସ୍ଥିତ, ସିଂହନାଥ ପାହାଡ଼। ଆଉ ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍ ମହାନଦୀ ଉପରେ ଏଇଟା ସର୍ବ ପ୍ରଥମ ବ୍ରିଜ୍, ଯିଏକି ସବୁଠାରୁ ବଡ଼ ବ୍ରିଜ୍। ମହାନଦୀର ମଝିରେ ଗୋଟିଏ ଦ୍ୱୀପ ସଦୃଶର ଗୋଟିଏ ପାହାଡ଼ ଉପରେ ବିରାଜମାନ ପୂଜା ପାଉଛନ୍ତି ବାବା ସିଂହନାଥ। ମହାନଦୀ ଉପରେ ନିର୍ମାଣ କରାଯାଇଛି। ଟି ବ୍ରିଜ୍ ମହାନଦୀ ଉପରେ ସବୁଠାରୁ ଲମ୍ବା ଏବଂ ବଡ଼ ବ୍ରିଜ୍ ଓଡ଼ିଶାର ବୋଲି କୁହାଯାଏ। ସୁନ୍ଦର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ମନ୍ଦିରଟିଏ। କଟକ ଜିଲ୍ଲାର ବଡ଼ମ୍ବା ଗ୍ରାମର ଗୋପୀନାଥପୁର ନିକଟରେ ଏହି ମନ୍ଦିରଟି ଅବସ୍ଥିତ।
ଲୋକନାଥ ବାବାଙ୍କ ଦର୍ଶନ କରିକି ଯାଆନ୍ତୁ।
ବନବାସ ସମୟରେ ଏଇ ବାଟେ ଯିବାବେଳେ ସିଂହନାଥଙ୍କୁ ଲକ୍ଷ୍ମଣ ପ୍ରତିଷ୍ଠା କରିଥିଲେ। ଏହି ମନ୍ଦିରଟିକୁ ବଡ଼ମ୍ବା ରାଜା ନିର୍ମାଣ କରିଥିଲେ। ଏଠାରେ ବି ଆପଣମାନେ ପିକନିକ୍ କରିପାରିବେ। ପାହାଡ଼ ଉପରେ ଆପଣମାନେ ରାମ, ଲକ୍ଷ୍ମଣ, ସୀତା ମାଙ୍କର ମନ୍ଦିର ବି ଦେଖିପାରିବେ। ଟି ବ୍ରିଜ୍ ହେବା ଫଳରେ ବହୁତ ସାରା ଲୋକ ବାବା ସିଂହନାଥଙ୍କୁ ଦର୍ଶନ କରିବାକୁ ଆସିପାରୁଛନ୍ତି। ଏଠାରୁ ବି ଟି ବ୍ରିଜ୍ ଦେଖାଯାଉଛି। ମକର ସଂକ୍ରାନ୍ତି କି ଏଠି ବହୁତ ବଡ଼ ମେଳା ଲାଗିଥାଏ। ଆଗରୁ ଏଠାକୁ ଡଙ୍ଗାରେ କିମ୍ବା ଲଞ୍ଚ ମାଧ୍ୟମରେ ଲୋକମାନେ ଆସୁଥିଲେ। ସିଂହନାଥ ମନ୍ଦିର ବୁଲା ସରିଗଲା।
ଏବେ ଆମେ ଚାଲିଲୁ ଘରକୁ।